ମୃତ୍ୟୁ ପରେ ଏବେ ନଗଡ଼ାରେ ବାଲ୍ୟ ବିବାହ। ସଚେତନତା ଅଭାବରୁ ଉପଯୁକ୍ତ ବୟସ ହେବା ଆଗରୁ ପିଲାମାନଙ୍କୁ ବିବାହ କରିଦେଉଛନ୍ତି ପରିବାର ଲୋକେ। ଫଳରେ ଶାରୀରିକ ବିକାଶ ହେବା ଆଗରୁ ଝିଅମାନେ ମା ହେଉଛନ୍ତି। ଆଉ ଏପରି ମାଙ୍କଠାରୁ ଜନ୍ମ ନେଉଥିବା ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି।
ପୁଣି ଚର୍ଚ୍ଚାରେ ଯାଜପୁର ନଗଡା। ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା ନଗଡା ଏବେ ବାଲ୍ୟ ବିବାହ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଶିଶୁ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନଗଡାରେ ମୌଳିକ ସୁବିଧା ପହଞ୍ଚାଇବାକୁ ପ୍ରୟାସ ଚାଲିଛି। ନଗଡାକୁ ଲମ୍ବିଛି ସଡ଼କ। ତେବେ ନଗଡା ଶିଶୁ ମୃତ୍ୟୁର ଅସଲ କାରଣ ଖୋଜିବାରେ ଯେମିତି ଫେଲ୍ ମାରିଛି ସରକାରୀ କଳ। ଏବେ ବି ଏହି ଅଞ୍ଚଳରେ ନାବାଳିକାମାନଙ୍କୁ ବାହା କରିଦିଆଯାଉଛି, ଯାହାର କୁପ୍ରଭାବ ଦେଖିବାକୁ ମିଳୁଛି। ଅପରିପକ୍ୱ ମାଙ୍କଠାରୁ ଜନ୍ମ ନେଉଥିବା ଶିଶୁ ଅପପୁଷ୍ଟି ଓ ରକ୍ତହୀନତାର ଶିକାର ହେଉଛନ୍ତି।
ହେଇଛି ଏଇ ମାସରେ ତ 10-12 ଦିନ ହେଇଛି।
କଣ?
ବାହାଘର।
ତାପରେ ଏବେ ରହୁଛ?
ଏବେ ରହୁଛି ସାର୍, ଅଲଗା ଅଲଗା ରହୁଛି ଟିକେ। ମୋର ଲାଗିବ 16 କି 17।
ଝିଅକୁ?
ଝିଅକୁ ସାର୍ ମୁଁ କହିପାରେ।
କଲି ତ ଏଇ ମାସରେ ବାହାଘର କହୁଛି, ମୁଁ ଭୋଜି ଦେଇନି। ଭୋଜି ଦେଲେ ପୁଅ ବୋହୂ ଅଲଗା ରଖିଛି। ଏଇ ଭୋଜି ଦେଲେ ପୁଅ ବୋହୂକୁ ମିଳାମିଶା କରିବି।
ଗୋଟିଏ ପଟେ ବିକାଶର ଧାରା ତ୍ୱରାନ୍ୱିତ ହେଉଛି, ସେପଟେ ଯେଉଁମାନଙ୍କ ପାଇଁ ବିକାଶ କରାଯାଉଛି ସେମାନେ ଯେମିତି ବିକାଶଠାରୁ ଏବେ ବି ବହୁ ଦୂରରେ। ବାଲ୍ୟ ବିବାହକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି, କିନ୍ତୁ ଶିକ୍ଷାର ଅଭାବ ପାଇଁ ବାଲ୍ୟ ବିବାହ ହେଉଛି। ପ୍ରଶ୍ନ ଉଠୁଛି, ବିକାଶର ମାନେ କଣ ଚିକମିକ ସଡ଼କ ଆଉ ବିଜୁଳିବତୀ?
ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରହିବା ପାଇଁ ସଜେସନ ଦେଇଛୁ ଏବଂ ପଞ୍ଚାୟତ ସ୍ତରୀୟ ଯେଉଁ ଶିଶୁ ସୁରକ୍ଷା କମିଟି ଅଛି, ତାଙ୍କୁ ମଧ୍ୟ ଆଜି ଆମେ କହିଲୁ ଯେ ଏମାନଙ୍କୁ ଆବଶ୍ୟକ କାଉନସେଲିଂ ରେଗୁଲାରଲି ଦିଆଯିବ, ଦେବେ।
ଇନକ୍ୱାରି କଲୁ, ପ୍ରକୃତରେ ବାଲ୍ୟ ବିବାହ ହେଇଛି। ସେ ତାର ମାକୁ ଆଉ ତା ବଡ଼ ଭାଇକୁ ଆଉ ତାକୁ ସେ ଝିଅକୁ ବି କାଉନସେଲିଂ କଲୁ। ତା ମା କହିଲେ, ମୁଁ ସେ ଅଲଗା ଅଲଗା ରଖିଛି, ସେମାନେ ମିଳାମିଶା କରୁନାହାନ୍ତି। ତାଙ୍କର ବୟସ ହେଲା ପରେ ଆମେ ତାକୁ ବାହାଘର କରିବୁ, ଭୋଜି ଦବୁ, ମିଳାମିଶା ହେବେ ଆଉ।
ଗତବର୍ଷ ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇ 19 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ ମ୍ୟାଲେରିଆ, ଅପପୁଷ୍ଟି ଓ ରକ୍ତହୀନତା କାରଣରୁ ବିଭିନ୍ନ ସମୟରେ ଶିଶୁଙ୍କର ମୃତ୍ୟୁ ହେଉଛି। ଏହା ସହ ଯୋଡ଼ି ହୋଇଯାଉଛି ବାଲ୍ୟ ବିବାହ ଭଳି ସମସ୍ୟା। ଯାଜପୁରରୁ କ୍ୟାମେରା ପର୍ସନ ମନୋଜ ସିଂଙ୍କ ସହ ପ୍ରବୁଦ୍ଧ।